ସେପଟେ ବଲାଙ୍ଗୀରରେ ଆଜି ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ସୁରଟ ଫେରନ୍ତା ଓ କ୍ୱାରେଣ୍ଟିନ୍ରେ ଥିବା ଜଣାପଡ଼ିଛି। ସେମାନଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆଜି ପଜିଟିଭ୍ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର 2 ଜଣ ପଜିଟିଭ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗତକାଲି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ ମଧ୍ୟ 2 କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଆଜି ଅର୍ଥାତ୍ 17 ମେ 2020 ତାରିଖରେ ଆମର ବଲାଙ୍ଗୀର ଜିଲ୍ଲାରୁ ଆଉ 2 ଜଣ ସୁରାଟ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଭାବରେ ଚିହ୍ନିତ ହୋଇଛନ୍ତି। ସେଇ 2 ଜଣ ହେଉଛନ୍ତି ପୁଇନ୍ତଳା ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଯଦିଓ ସେମାନେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଗାଁକୁ ଯାଇନାହାନ୍ତି କି କାହା ସହିତ ମିଶିନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନେ ଯାହା ଯାହାର ସଂସ୍ପର୍ଶରେ ଆସିଛନ୍ତି, ସେଇଗୁଡ଼ାକର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କାଲିଠୁ, ଆସନ୍ତାକାଲିଠୁ ଆରମ୍ଭ କରିଦିଆଯିବ। ଆଉ ସେଇ ଦୁଇ ଜଣ ପଜିଟିଭ୍ ଚିହ୍ନିତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆମେ କିମ୍ସ କୋଭିଡ଼ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରୁଛୁ। ତେଣୁ ସେଠାରେ ସେମାନଙ୍କର ଉତ୍ତମ ଚିକିତ୍ସା କରାଯିବ।